ଉତ୍କଳ ମହିଳା ସମିତି ତରଫରୁ ମଣିପୁର ହିଂସା ପ୍ରତିବାଦରେ କ୍ୟାଣ୍ଡେଲ ଶୋଭାଯାତ୍ରା। ଶୋଭାଯାତ୍ରାରେ ସଶ୍ରମ ଦଣ୍ଡରେ ଦଣ୍ଡିତ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଦେଲେ ବାର୍ତ୍ତା। ବାଲେଶ୍ୱର ଜିଲ୍ଲା ଏନ୍ଏଫ୍ଆଇଡବ୍ଲ୍ୟୁ ସହ ବନ୍ଦିତ ଉତ୍କଳ ମହିଳା ସମିତି ତରଫରୁ ସଭାପତି ବନ୍ଦନା ବିଶ୍ୱାସଙ୍କ ନେତୃତ୍ୱରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ହୋଇ ମଣିପୁରରେ ହୋଇଥିବା ନାରୀ ଉପରେ ଅକଥନୀୟ ଅତ୍ୟାଚାର, ଅମାନବୀୟ ଗଣଧର୍ଷଣକୁ ପ୍ରତିବାଦ କରିବା ସହିତ ଦୋଷୀମାନଙ୍କୁ ଯଥାଶୀଘ୍ର ସଶ୍ରମ ଦଣ୍ଡରେ ଦଣ୍ଡିତ ନ କଲେ ରାଜ୍ୟସ୍ତରୀୟ ବିରାଟ ବିକ୍ଷୋଭ ହେବା ନେଇ ଚେତାବନୀ ମଧ୍ୟ ଦେଇଛନ୍ତି।
ଦୁଇ ଜଣ ମହିଳାଙ୍କ ଉପରେ ଅତ୍ୟାଚାର, ଉଲଗ୍ନ କରିକି ରାସ୍ତାରେ ପ୍ୟାରେଡ଼ କରିବା ସାରା ଦେଶକୁ ଚର୍କିତ କରିଛି। ଆଜି ଆମେ ଉତ୍କଳ ମହିଳା ସମିତି ତରଫରୁ ଘୋର ନିନ୍ଦା କରୁଛୁ। ୟା ଉପରେ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ଦୋଷୀମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରନ୍ତୁ, ଏହି କାମନା କରିକି ଆମେ ଆଜି ଯେଉଁ ରାଜରାସ୍ତାରେ ଓହ୍ଲେଇଛୁ, କ୍ୟାଣ୍ଡେଲ ଯାତ୍ରା କରୁଛୁ। ଆଗାମୀ ଦିନରେ ଭୁବନେଶ୍ୱର ଉପରେ ନିଶ୍ଚିନ୍ତ ଭାବରେ ଆମେ ପ୍ରତିବାଦ କରିବୁ ଆଉ ଶହ ଶହ ମହିଳାଙ୍କୁ ନେଇକି ଏ ପ୍ରତିବାଦ ହେବ। ତୁରନ୍ତ ସେ ଦୋଷୀକୁ ଦଣ୍ଡ ଦିଆଯାଉ, ଏହି କାମନା କରି ଆମେ ଉତ୍କଳ ମହିଳା ସମିତିରୁ ମହିଳାମାନେ ଏକତ୍ରିତ ହୋଇ କ୍ୟାଣ୍ଡେଲ ଯାତ୍ରାରେ ଆଜି ସାମିଲ ହେଇଛୁ।